ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଟ୍ରେନ୍ର ନୂଆ ଗାଇଡଲାଇନ୍, ନକଲି ଟେଲି ମାର୍କେଟିଂଙ୍କ ଉପରେ ବଡ଼ ପଦକ୍ଷେପ। ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି। ଟେଲିକମ୍ ନିୟାମକ ଟ୍ରେନ୍ ଗୁରୁବାର ଦିନ ସ୍ପାମ୍ କଲ୍, ମେସେଜ ଏବଂ ବିଭ୍ରାନ୍ତିକର ବିଜ୍ଞାପନକୁ ରୋକିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଟେଲିକମ୍ କମ୍ପାନୀ ଏବଂ ପଞ୍ଜୀକୃତ ହୋଇନଥିବା ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକୁ ଟ୍ରେନ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିଗତ ନମ୍ବରରୁ କଲ୍ କରୁଥିବା ଟେଲି ମାର୍କେଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରେନ୍ ଏହି କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଟେଲିକମ୍ ରେଗୁଲେଟର ଟ୍ରେନ୍ର ନୂତନ ନିୟମ ଅନୁଯାୟୀ ନିର୍ଦ୍ଦେଶନାମା ଉଲ୍ଲଂଘନ କରୁଥିବା ଟେଲିମାର୍କେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେବା ପ୍ରଦାନକାରୀ କମ୍ପାନୀକୁ ଅନ୍ୟ ସେବା ପ୍ରଦାନକାରୀଙ୍କ ସହିତ ଏହିପରି ଟେଲିମାର୍କେଟର ସମସ୍ତ ବିବରଣୀ ବାଣ୍ଟିବାକୁ ପଡ଼ିବ। ଟ୍ରେନ୍ ସମସ୍ତ ନେଟୱାର୍କରେ ଏହିପରି ଟେଲିମାର୍କେଟିଂକୁ ଯେକୌଣସି ପ୍ରକାରର ବିଜ୍ଞାପନ ଏବଂ ବ୍ୟବସାୟିକ ଯୋଗାଯୋଗ ପଠାଇବାକୁ ମଧ୍ୟ ବାରଣ କରିଛି। ଟ୍ରେନ୍ ଏହି ନିର୍ଦ୍ଦେଶାବଳୀ ମାଧ୍ୟମରେ ବିଭ୍ରାନ୍ତିକର ହ୍ୟାକିଂ ସହିତ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛି। ଏହା ସହିତ ଜନସାଧାରଣଙ୍କୁ କିପରି କୌଣସି ଠକେଇର ଶିକାର ହେବାକୁ ରୋକାଯାଇପାରିବ, ତାହା ଉପରେ କାର୍ଯ୍ୟ କରୁଛି। ନମ୍ବର 2, ଆରମ୍ଭ ହେବ ପର୍ଯ୍ୟଟନ ସମ୍ପଦ ମାନଚିତ୍ର। 50 ନୂଆ ପର୍ଯ୍ୟଟନ ସ୍ଥଳୀର ବିକାଶ ଲକ୍ଷ୍ୟ। ପର୍ଯ୍ୟଟନ ବିଭାଗ ସାରା ରାଜ୍ୟରେ ପର୍ଯ୍ୟଟନ ସମ୍ପଦ ମାନଚିତ୍ରଣ କରିବ। ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ ସବୁର ଅନୁସନ୍ଧାନ କରାଯାଇ ସେଗୁଡ଼ିକର ବିକାଶ କରାଯିବ। ଏହା ଫଳରେ ରାଜ୍ୟର ପର୍ଯ୍ୟଟନ ମାନଚିତ୍ର ଆହୁରି ବିସ୍ତାରିତ ହେବ। ଏଥିରୁ ନିଯୁକ୍ତି ବୃଦ୍ଧି ସହ ଅର୍ଥନୀତିର ସମୃଦ୍ଧି ମଧ୍ୟ ହେବ। ଆସନ୍ତା ପର୍ଯ୍ୟଟନ ଋତୁ ବେଳକୁ ଆଉ କିଛି ନୂଆ ସ୍ଥାନ ଏହି ମାନଚିତ୍ରରେ ସ୍ଥାନ ପାଇବ। ସବୁଜିମାରେ ପରିପୂର୍ଣ୍ଣ ଓଡ଼ିଶାର 30ଟି ଯାକ ଜିଲ୍ଲାରେ 50ଟି ପର୍ଯ୍ୟଟନ କ୍ଷେତ୍ର ବିକାଶ କରିବାକୁ ସରକାର ଯୋଜନା ରଖିଛନ୍ତି। ଲୋକପ୍ରିୟ ହୋଇପାରିନଥିବା ଯୋଗ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର କ୍ଷମତା ବୃଦ୍ଧି ସହ ତାହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ପର୍ଯ୍ୟଟନ ବିଭାଗ ପ୍ରୟାସ ଆରମ୍ଭ କରିଛି। ପର୍ଯ୍ୟଟନ ବିଭାଗକୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର ସମ୍ପ୍ରତି 48ଟି ଜଳପ୍ରପାତ ପର୍ଯ୍ୟଟନର ମାନ୍ୟତା ପାଇଛି। ଏହି ତାଲିକାରେ ନୃସିଂହନାଥ, ହରିଶଙ୍କର, ଦେଓଝର, ପ୍ରଧାନପାଟ, ଗଣ୍ଡାହାତୀ, ବୁଢ଼ାଖୋଲ, ଗୁଣ୍ଡିଚା ଘାଇ, ସାନଘାଗରା ଓ ବଡ଼ଘାଗରା ପ୍ରମୁଖ ସାମିଲ ରହିଛନ୍ତି। ପର୍ଯ୍ୟଟନ ବିଭାଗ 12ଟି ନୂଆ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ଥାନିତ କରିବାକୁ ଯୋଜନା କରୁଛି। ସେଠାରେ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରାଯାଇ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ସୁବିଧା ଯୋଗାଇ ଦିଆଯିବ। ନମ୍ବର 3, ନବ ଦାସ ହତ୍ୟା ଉପରୁ ହଟିଲା ପର୍ଦ୍ଦା, ଆସିଲା ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ ଆସିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ପୂର୍ବ ଶତ୍ରୁତା କାରଣରୁ ଗୋପାଳ ସୁଯୋଗ ଖୋଜି ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିବା ନାର୍କୋ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ନବ ଦାସ ହତ୍ୟାକାଣ୍ଡକୁ 20 ଦିନ ପହଞ୍ଚିଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ହଟିନାହିଁ। ଏହାରି ଭିତରେ ନବଙ୍କ ଝିଅ ଦୀପାଳି ଦାସ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ନମ୍ବର 4, ସ୍ଥାପନ ହେବ 1000 ଶୀତଳ ଭଣ୍ଡାର। ପନିପରିବା ସଂରକ୍ଷଣ ପାଇଁ ରାଜ୍ୟରେ 1000 କ୍ଷୁଦ୍ର ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଗ୍ରାମାଞ୍ଚଳର ଯେଉଁ ସ୍ଥାନରେ ପନିପରିବା ଉତ୍ପାଦନ ଅଧିକ ହେଉଥିବ, ସେଠାରେ ଏହି ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ପ୍ରତ୍ୟେକ କେନ୍ଦ୍ରର ସଂରକ୍ଷଣ କ୍ଷମତା 10ରୁ 15 ମେଟ୍ରିକ୍ ଟନ୍ ହେବ। ଗୁରୁବାର ଭୁବନେଶ୍ୱରଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କୃଷି ଓଡ଼ିଶା ଅବସରରେ ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶୀତଳ ଭଣ୍ଡାରଗୁଡ଼ିକ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ମିଶନ ଶକ୍ତି ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟ କୃଷି ସହ ଜଡ଼ିତ ସଂସ୍ଥାଗୁଡ଼ିକୁ ଏଥିରେ ସାମିଲ କରାଯିବ। ଭଣ୍ଡାରଗୁଡ଼ିକ ଆକାର 10ରୁ 15 ଫୁଟ ମଧ୍ୟରେ ହେବ। 17 ଡିଗ୍ରୀ ତାପମାତ୍ରା ମଧ୍ୟରେ ପନିପରିବାକୁ ରଖାଯିବ। ଯେଉଁ ପରିବାଗୁଡ଼ିକ ଅଧିକ ଦିନ ରହିପାରିବ, ସେଗୁଡ଼ିକୁ ସେଠାରେ ସଂରକ୍ଷିତ କରାଯିବ। ଏହା ଚାଷୀମାନଙ୍କୁ ସେମାନଙ୍କ ଆୟ ବୃଦ୍ଧି ଦିଗରେ ସହାୟକ ହେବ। ବଡ଼ ଶୀତଳ ଭଣ୍ଡାରଗୁଡ଼ିକ ସଫଳ ହେଉନଥିବାରୁ ଛୋଟ ଶୀତଳ ଭଣ୍ଡାର ଲକ୍ଷ୍ୟ ସଫଳ ହେବା ନେଇ କୃଷି ବିଭାଗ ଆଶା ରଖିଛି। ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ଗୋଟିଏ ୟୁନିଟ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ଯୋଜନା ଓ ଜାତୀୟ ଉଦ୍ୟାନ କୃଷି ଯୋଜନା ଅର୍ଥରେ ଏହି ଛୋଟ ଶୀତଳ ଭଣ୍ଡାରଗୁଡ଼ିକ ନିର୍ମାଣ ହେବ। ସୌରଶକ୍ତିରେ ଚାଲୁଥିବାରୁ ଏହାକୁ ରକ୍ଷଣାବେକ୍ଷଣ କରିବାରେ ସେପରି କିଛି ସମସ୍ୟା ହେବ ନାହିଁ ବୋଲି ସଚିବ କହିଛନ୍ତି। ନମ୍ବର 5, ଓଡ଼ିଶା ପାଇଁ ଖୁସି ଖବର, ଶିବସୁନ୍ଦର ଦାସ ହୋଇପାରନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଚେତନ ଶର୍ମା ଇସ୍ତଫା ଦେବା ପରେ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ଓଡ଼ିଆ ପୁଅ ଶିବସୁନ୍ଦର ଦାସ ହୋଇପାରନ୍ତି ବିସିସିଆଇର ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା। ଏବେ ଚୟନ କମିଟିରେ ସଦସ୍ୟ ଅଛନ୍ତି ଶିବସୁନ୍ଦର ଦାସ। ବିସିସିଆଇର ନିୟମ ଦୃଷ୍ଟିକୋଣରୁ ଶିବସୁନ୍ଦରଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିପାରେ।
କାରଣ ଚୟନ କମିଟିରେ ଥିବା ଅନ୍ୟ ସଦସ୍ୟଙ୍କ ତୁଳନାରେ ଶିବସୁନ୍ଦର ଅଧିକ ମ୍ୟାଚ୍ ଖେଳିଛନ୍ତି। ତେବେ ଉତ୍ତରାଞ୍ଚଳରୁ କିଏ ଚୟନ ସମିତିକୁ ଆସୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯଦି ଉତ୍ତରାଞ୍ଚଳରୁ ଆସିଥିବା ସଦସ୍ୟ ଶିବସୁନ୍ଦରଙ୍କ ଠାରୁ ଅଧିକ ମ୍ୟାଚ୍ ଖେଳିଥିବେ, ତେବେ ଶିବସୁନ୍ଦରଙ୍କୁ ନିରାଶ ହେବାକୁ ପଡ଼ିବ। ଚେତନ ଶର୍ମାଙ୍କ ଇସ୍ତଫା ପରେ କିଏ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ହେବେ, ତାହା ସବୁଠୁ ବଡ଼ ପ୍ରଶ୍ନ ପାଲଟିଥିଲା। କିନ୍ତୁ ଏବେ ଓଡ଼ିଆ ପୁଅ ଶିବସୁନ୍ଦର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ଆଉ ଏହା ଓଡ଼ିଶା କ୍ରିକେଟ ପାଇଁ ଏକ ଖୁସି ଖବର ଆଣିପାରେ। ଷ୍ଟିଙ୍ଗ ଅପରେସନରେ ଟିମ୍ ଇଣ୍ଡିଆକୁ ନେଇ ମୁହଁ ଖୋଲିବା ପରେ ଚେତନ ଶର୍ମା ବିବାଦକୁ ଆସିଥିଲେ। ପରେ ଚେତନ ଶର୍ମା ଆଜି ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଥିଲେ। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ନିଜ ଇସ୍ତଫା ପତ୍ର ପଠାଇଥିଲେ ଚେତନ, ଯାହାକୁ ଗ୍ରହଣ କରିଛନ୍ତି ଜୟ ଶାହା। ନମ୍ବର 6, ଆସନ୍ତାକାଲି ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବ ପୀଠ, ଲିଙ୍ଗରାଜ ମନ୍ଦିର ଓ ଆଖପାଖ ଅଞ୍ଚଳ ନେଉଛି ସୁନ୍ଦର ରୂପ। ଆସନ୍ତାକାଲି ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବ ପୀଠ। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିର ଓ ଆଖପାଖ ଅଞ୍ଚଳକୁ ସଜାଇବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସିଂହଦ୍ୱାରକୁ ଅଧିକ ଆକର୍ଷଣୀୟ କରିବାକୁ ବଡ଼ ଯୋଜନା କରାଯାଇଛି। ମନ୍ଦିର ରଙ୍ଗ କାମ ସରିଛି। ସିଂହଦ୍ୱାରକୁ ଫୁଲରେ ସଜେଇ ଦିଆଯିବ। ଏଥର ପଡ଼ୋଶୀ ରାଜ୍ୟର ଫୁଲରେ ସିଂହଦ୍ୱାରକୁ ସଜେଇ ଆକର୍ଷଣୀୟ କରାଯିବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ ପକ୍ଷରୁ ସିଂହଦ୍ୱାରକୁ ସଜେଇ ଦିଆଯିବ ବୋଲି ସଂଘର ସଭ୍ୟ ମିତେନ୍ଦ୍ର ସମର୍ଥା କହିଛନ୍ତି। ଏଏସ୍ଆଇ ପକ୍ଷରୁ ସିଂହଦ୍ୱାର ପିତ୍ତଳ କବାଟକୁ ସଫା କରାଯାଇଛି ଏବଂ ମନ୍ଦିରର ପ୍ରବେଶ ପଥ ଗୁମୁଟକୁ ରଙ୍ଗ କରାଯାଇଛି। ସେହିପରି ମନ୍ଦିର ଗର୍ଭଗୃହକୁ ରଙ୍ଗ କରାଯିବା ସହ ସେଠାରେ ସୁନ୍ଦର ଚାନ୍ଦୁଆ ବନ୍ଧାଯାଇଛି। ସେହିପରି ଏଏସ୍ଆଇ ପକ୍ଷରୁ 22 ପାହାଚ ନିକଟରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ବନ୍ଧାଯାଇଛି। ନମ୍ବର 7, ପୁଣି ଚର୍ଚ୍ଚାରେ ବାଲେଶ୍ୱର ସାଂସଦ। ଦିଲ୍ଲୀରେ ମାଟି ଘର କରୁଛନ୍ତି ତିଆରି, କହିଲେ ମାଟିରେ ରହିଛି ଜୀବନର ସ୍ପନ୍ଦନ। ଦିଲ୍ଲୀରେ ମାଟି ଘର ତିଆରି କରି ପୁଣି ଥରେ ନିଜର ସରଳ ଜୀବନଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ସରକାରୀ କ୍ୱାର୍ଟରରେ ମାଟି ଘର କରୁଛନ୍ତି। ସେ କହିଛନ୍ତି, ମାଟିରେ ଜୀବନର ସ୍ପନ୍ଦନ ରହିଛି। କୋଠାଘର ଅପେକ୍ଷା ମାଟି ଘର ଜୀବନ୍ତ ଲାଗେ। କ୍ୱାର୍ଟରରେ ତାଙ୍କର ଅତିଥି ରହିବାକୁ ଜାଗା ନଥିଲା, ତେଣୁ ସେ ଘର କରିବାକୁ ଚାହୁଁଥିଲେ। ବିଭାଗୀୟ ଅଧିକାରୀଙ୍କୁ କହି ଘର କରିବା ସମୟ ସାପେକ୍ଷ ହୋଇଥିବାରୁ ମାଟିରେ ଘର କରିବାକୁ ମନସ୍ଥ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କେବଳ କବାଟ ଝରକା ଲଗାଇବା ବାକି ଅଛି। ମାଟି ଘର ସପକ୍ଷରେ ଯୁକ୍ତି ବାଢ଼ି ସେ କହିଛନ୍ତି, ସେ ଗାଁର ମାଟି ଘରେ ରୁହନ୍ତି। କୋଠା ଘରେ ବିନା ଏସିରେ ରହିବା କଷ୍ଟ, କିନ୍ତୁ ମାଟି ଘରେ ଏସିର ଆବଶ୍ୟକ ନାହିଁ। ଏହା ଅଳ୍ପ ଖର୍ଚ୍ଚରେ ହୋଇପାରିବ। ମାଟି ଘର ଭାଙ୍ଗିଲେ ସେହି ମାଟିରେ ଆଉ ଥରେ ଘର ତିଆରି ହୋଇପାରିବ। ମାଟି ଘର କରି ଗୋବର ଲିପିଲେ ତାହା ବିଷାକ୍ତ ବିକିରଣକୁ ମଧ୍ୟ ପ୍ରତିହତ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଟି ଘରକୁ ନେଇ ଏକ୍ସପେରିମେଣ୍ଟ କରାଯାଇପାରିବ ବୋଲି ସେ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ମାଟି ଘର ତିଆରି ହେଲେ ଗାଁ କାରିଗର କାମ ପାଇବେ। ବାଉଁଶ ଓ ବେତରେ ସୋଫା, ଖଟ ତିଆରି କଲେ ସହର ଲୋକ ଏଥିପ୍ରତି ଆଗ୍ରହ ଦେଖାଇବେ ଏବଂ ସହରର ଟଙ୍କା ଗ୍ରାମାଞ୍ଚଳକୁ ଆସିପାରିବ।